ପଦ୍ମ ଫୁଲ ଏତ୍କି ତାମାନେ ପତର ଅଛେ, ଖାଲି ଫୁଲ ନିନ, ବାକି ପାନିଟା ଥଣ୍ଡା ବହୁତ ଲାଗ୍ସି। ବର୍ତ୍ତମାନ ଛତିଶଗଡ଼ରୁ ବାହାରିଥିଲୁ, ବର୍ତ୍ତମାନ ଓଡ଼ିଶା କେ ଢୁକୁଛୁ। ଆଉ ଓଡ଼ିଶାର ତାମାନେ ଓଡ଼ିଶାର କହିଲେ ଭୁଲ ହେଇଯିବା, ତାମାନେ ଛତିଶଗଡ଼ରୁ ଯେନ୍ଟା ଷ୍ଟାର୍ଟ ହେଇଛି, ଛତିଶଗଡ଼ରୁ ଷ୍ଟାର୍ଟ ହେଇକରି ଓଡ଼ିଶାର ପୁରା ଲାଷ୍ଟ ସୀମା ତକ୍ ତାମାନେ ଯେନ୍ଟା ବିସ୍ତାର ହେଇଛେ, ସେ ମହାନଦୀକେ ଆମେ ଦେଖାମୁ ଆଜି। କେତେ ପାଏନ୍ ଅଛେ, ବର୍ଷା ତ ହେଇ ସାରିଲାନ, କେତେ ପାଏନ୍ ହେଲାନ ଦେଖମା। ହଁ।
ଗାଡ଼ି ତଲକେ ଉତରି ଯିମା ଆଉ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁଁ ଚିଖିଲି ଘାଟ, ଯେନ୍ଟା ଆମର୍।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଚିଖିଲି ମହାନଦୀ ବ୍ରିଜ୍, ଯେନ୍ଟାକି ଏଥର ନୂଆ ବନା ହେଇଛେ, ପ୍ରାୟ ବର୍ଷେ 2 ବର୍ଷ ହଉଥିବା। ଆଗ ତ ନି ଥାଇ, ଏଇନୁ ଡଙ୍ଗା ଦେଇ ଆନା ଜାନା କରୁଥିଲେ ଲୋକ। ଇନୁ ଏ ସାଇଡ୍ ଅଛେ ଆମର ସରକାରର ଯେନ୍ ଉଠା ଜଳସେଚନ ଯୋଜନା, ଯେନ୍ଟାକି ତାମାନେ ଆମର ଏଇ ଏରିଆ ଯାକିର ଜଳସେଚନ ହେସି ଚାଷବାସ ଲାଗି। ଆଉ ଇ ସାଇଡ୍ ଆମର ମହାଦେବଙ୍କର ମନ୍ଦିର ଅଛି, ଯେନ୍ଟାକି ଏଥର କିଛି ଦିନ ହଉଛେ, ତାମାନେ ବର୍ଷେ ଅଧେ ହଉଛେ ପ୍ରତିଷ୍ଠା ହେଇଛେ। ତାରପରେ ତଲେ ଆମର ଆଉ ଗୋଟେ ମନ୍ଦିର ଅଛି, ସବରୀ ନାରାୟଣ ମନ୍ଦିର। ଆଉ ବଢ଼ିଆ ଭିଉ ଅଛି, ଦେଖମା ତଲକେ ଯାଇକରି।
ଉପର।
ପଦାର୍ପଣ କରସନ୍। ଇନୁ ଯେନ୍ତା ପହଞ୍ଚ ଅଛେ ତଲକେ ଉତରିବାର ଲାଗି, ମସ୍ତ ଜାଗା ହେଇଛେ। ଇନୁ ଲୋକମାନେ ଆସନ୍, ପିକନିକ୍ କରବାର୍ ଲାଗି ବି ଆସନ୍।
ଆଉ କାଁ କରବାର୍ ଲାଗି ଆସନ୍?
ଆଉ ଯେତେବେଲେ ମକର ସଂକ୍ରାନ୍ତି ହେସି, ସେତେବେଲେ ବହୁତ ଭିଡ଼ ହେସନ୍।
ହଁ। ହଁ।
ହଁ, ଆଉ ଏ ମହାନଦୀରେ ଆମର ବୁଡ଼ ପକାସନ୍, ଗାଧସନ୍।
ହଁ। ହୁଁ।
ଆଉ ଏନୁ ମହାଦେବ ମନ୍ଦିର ପୂଜା ଅର୍ଚ୍ଚନା କରିକରି ଘରକେ ଯାଏ।
ହୁଁ।
ଏଟା ହଉଛେ ସବରୀ ନାରାୟଣ ମନ୍ଦିର, ଯେନ୍ଟାକି ଆମର ସହରା ମାନଙ୍କର ଇଷ୍ଟ ଦେବତା। ସେମାନେ ଏଇଟା ମନ୍ଦିରଟା ପ୍ରତିଷ୍ଠା କରିଥିଲେ ଆଉ ସେମାନେ ଆସିକରି ପୂଜା ପାଠ କରସନ୍, ଯେନ୍ଟାକି ତାମାନେ।
ରାମାୟଣରେ ପଢ଼ିଥିବେ ଶବରୀ ଚରିତ୍ର। ସେ ଶବରୀ ଯେନ୍ ରାମ ମହାପ୍ରଭୁକେ ତାମାନେ ବରକୋଲି ଦେଇକରି ପୂଜା ଅର୍ଚ୍ଚନା କରିଥିଲା, ତାମାନେ ତାଙ୍କର ଭୋକ ମେଟେଇଥିଲା, ସେ ଶବରୀ ନାରାୟଣ ହିସାବରେ ଏଇଟା ପୂଜା ପାଏସନ୍। ଆଗକେ ଆସୁନ୍। ଇନୁ ଅଛନ୍ ଆମର ପବନ ସୁତ ବୀର ହନୁମାନ, ଯେ କି ସବୁବେଲେ ଜୁଗିଛନ୍। ଏ ବାଟେ ଯେ ଯିବ ପହଲା ମତେ ଦେଖବ ବୋଲିଛନ୍। ଆଉ ଭଗବାନ ପୁରା ତାମାନେ ବାହାରେ ଜୁଗିଛନ୍, ମୋର ମନ୍ଦିର ନିକେ ଯେ ଯେ ଆଇବ ମତେ ପହଲା ଦେଖବ, ତାରପରେ ଭଗବାନ ନିକେ ଯିବ ବୋଲି। ଆଉ ଭଗବାନ ତାମାନେ ହନୁମାନ ଭଗବାନ ବହୁତ ଭଲ, ତାମାନେ ଭକ୍ତର କଥା ପହଲା ଭକ୍ତକେ ଯଦି ଶୁଣବ, ରାମ ମହାପ୍ରଭୁଙ୍କର ଭକ୍ତ ଆନ କିନି ବେଲେ ଭକ୍ତର କଥା ଯଦି ଭକ୍ତକେ କହିବ, ତାମାନେ ହନୁମାନ ଭକ୍ତ ଆନ ବେଲେ ଆମେ ଭକ୍ତ, ତାମାନେ ଭକ୍ତ ଆମେ ଆମର କଥା ଜଲ୍ଦି ଶୁଣବେ ଆଉ ଆମର କଥା ଡାଇରେକ୍ଟ ଭଗବାନ ନିକେ ନେବେ। ଆଗକେ ଆସୁନ୍। ଇନୁ ଓଡ଼ିଶା ଟୁରିଜମର ଗୋଟେ ବୋର୍ଡ ଲାଗିଛେ ଚିଖିଲି ବୋଲି। ତାମାନେ ଏଇଟା ଗୋଟେ ତାମାନେ ଟୁରିଷ୍ଟ ଜାଗା ହେଲାନ ବର୍ତ୍ତମାନ। ଏତଲେ ଗୋଟେ ନୋଟିସ୍ ଲେଖା ହେଇଛେ, ଏତଦ୍ ଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ମହାଦେବ ମନ୍ଦିର ଓ ସତସଙ୍ଗ ପରିସର ମଧ୍ୟରେ କୌଣସି ପ୍ରକାର ଭୋଜି କରିବାକୁ ନିଷେଧ କରାଯାଇଛି। ଆଉ ମଧ୍ୟ ଏଠାରେ ଅସ୍ଥି ପ୍ରବାହ ପାଇଁ ମନା କରାଯାଇଛି। ତାମାନେ ଇନୁ ଆଗ ପିକନିକ୍ କରୁଥିଲେ, ଏହା ତାମାନେ କମିଟି ବନ୍ଦ କରିଦେଲାନ, ସେଟା ଅର୍ଡ଼ର ନେଇନ। ଆଉ ଗୋଟେ କଥା କହିବା ଲାଗି ଭୁଲି ଯାଇଥିଲି, ଇନୁ ତାମାନେ ମାସକ ଥରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହେସି, ତାମାନେ ନବମୀ ଦିନେ, ମାସର ନବମୀ ଦିନେ ଏଇଟା ସତ୍ସଙ୍ଗ ହେସି। ଇନୁ ଫାଷ୍ଟ ଅଛନ୍ ଶନି ଭଗବାନ, ଗ୍ରହରାଜ ଶନି, ଯିଏକି ଆମର ନବଗ୍ରହ ମଧ୍ୟ ଗୋଟେ ଆନ୍ ରବି ପୁତ୍ର। ତାମାନେ ଶନିବାର ଦିନ ଯଦି ଶନି ଭଗବାନକେ ପୂଜା ଅର୍ଚ୍ଚନା କଲ ବେଲେ ତମର କେତୁ ରାହୁ ଶନି ତାମାନେ କୁଦୃଷ୍ଟି ବି ଯଦି ପକେଇଥିବା ବେଲେ ସେଟା ସୁଦୃଷ୍ଟି ହେଇଯିବା। ଆଗକେ ଆସମା। ଇନୁ ଅଛନ୍ ଆମର ନନ୍ଦୀ ମହାରାଜ, ଯେ ପ୍ରତ୍ୟେକ ଶିବ ମନ୍ଦିରର ସାମ୍ନାରେ ଥିସନ୍। ସେ କହେସନ୍ କି ମୁଇଁ ବାହାରେ ଥିମି, କାଁ ହେଲା ଯେ ମୁଇଁ ପହଲା ଜୁଗିଥିମି। ଆମର ଶିବ ଭଗବାନ କାଣା କି ଟିକେ ଧ୍ୟାନ ଯୋଗ, ତାମାନେ ତପସ୍ୟା ଯୋଗରେ ରହସନ୍ କି ବେଲେ ଖାଲି କିଏ ଆସିକରି ତପସ୍ୟା ଭଙ୍ଗ କରିଦେବା ବୋଲି ବାହାରେ ଜୁଗିଥିସନ୍।
ହଁ।
ଆଉ ଏଇଟା ଆମର ଶିବ ମନ୍ଦିର ବହୁତ ସୁନ୍ଦର ହେଇଛେ। ଆଉ ଗୋଟେ କଥା, ଆମର ଏଇ ନନ୍ଦୀ ମହାରାଜ ଇନ ଆଗ ଅଲଗା ନନ୍ଦୀ ମହାରାଜଟେ ଥିଲେ, ସେଟାକେ ପଛେ ଚେଞ୍ଜ କରାହେଇଛି। ଆମର ପୁରାଣା ନନ୍ଦୀ ମହାରାଜ ତରାରେ ଥିଲେ। ଚାଲ ଏଥର ଆଗକେ ଯିମା, ଆଉ ଟିକେ କିନ୍ଦରିମା, କାଁ କାଁଟା ଅଛି ଦେଖମା। ଇନୁ ମାତା ଦେବୀ ମାତା ଅଛନ୍, ଦେବୀ ପାର୍ବତୀ, ତାଙ୍କର ଲାଗି ସ୍ୱତନ୍ତ୍ର ମନ୍ଦିର ବନା ହେଇଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମସ୍ତୁତେ।
ଥିଲେ ନି ବନେ।
ହଁ।
ସେଥିର୍ଲାଗି ସାଙ୍ଗେ ତାଙ୍କର ମନ୍ଦିର ବି ଅଛି।
ହୁଁ।
ତାପରେ ଆସୁନ୍, ଆଗକେ ବଢ଼ମା। ହଁ, ସେତେବେଳେ ମୁଇଁ ଯେନ୍ କହିଥିଲି କି ସେ ନନ୍ଦୀ ମହାରାଜ କେ ଚେଞ୍ଜ କରାହେଇଛେ ବୋଲି, ସେ ପୁରାନା ନନ୍ଦୀ ମହାରାଜ ଇଆଡ଼େ ଅଛନ୍। ମନ୍ଦିରଟା ବହୁତ ତାମାନେ ଉଚ୍ଚା ଅଛି, ଯେନ୍ଥିର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ଅସଲି କଥା କାଣା ହଉଛେ କି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ଇଆଡ଼େ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତାମାନେ ପୁରା ସୀମାରେ ଅଛି। ବେଲେ ଇନକେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ଦୁହି ଡିଷ୍ଟ୍ରିକ୍ଟର ତାମାନେ ଭକ୍ତମାନେ ଇନକେ ଆଏସନ୍ ପୂଜା କରି। ମନ୍ଦିର ଟିକେ ବୁଲି ନେମା ଲାଷ୍ଟ।
ହୁଁ।
ଆମେ ଏନ୍ତା ଟାଇମ୍ ହେଇଛୁ ଯେ ମନ୍ଦିର ବନ୍ଦ ଅଛି। ମନ୍ଦିର ଖୋଲା ଥିଲେ ଆଉ ବଢ଼ିଆ ଲାଗିଥିତା। ଆମର ଇଆଡ଼େ ଗଣେଶ ମହାରାଜ ବି ଅଛନ୍, ବସିଛନ୍। କାଁ ହେଲା ଯେ ଆମର ଶିବ ଭଗବାନର ଏନ୍ତା ଗୋଟେ ଫ୍ୟାମିଲି ହେ ଯେନୁ ତୁମେ ଅନ୍ଧେଇ ଯିବ। ସେନୁ ବାଘ ବି ଅଛେ, ସାପ ବି ଅଛେ, ହଁ, ସିଂହ ବି ଅଛେ, ତାପରେ ଆମର ନନ୍ଦୀ ମହାରାଜ ବି ଅଛନ୍, ଆଉ ତାପରେ ଆମର ଗଣେଶ ଭଗବାନର ମୂଷା ବି ଅଛନ୍। ସଭେ ଗୁଟେ ଜାଗାଥି ରହୁଛନ୍। ଅଲଗା ଜାଗା ଯଦି ଦେଖବ ବୋଲେ ସାପ ମୂଷା ନା ପଟନ୍, ମୟୂର ସାପ ନେଇ ପଟନ୍, ଲେକିନ୍ ଶିବ ଭଗବାନର ଫ୍ୟାମିଲିରେ ସବୁ ପଟିକରି ଅଛନ୍। ଏନ୍ତା ପଟିକରି ସଭେ ରହିବାର କଥା। ଭଗବାନ ଏଇଟା ଶିଖଉଛନ୍, ସଭେ ମିଳିମିଶିକରି ରହ। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ଯହିଁ ସ୍ନେହ ପ୍ରେମ ଥାଏ ନିରନ୍ତର।
ୱାହ ୱାହ।
ବେଲେ ଏତ୍କି ତ ଆମେ ଦେଖେଇଛୁଁ ଯାହା ଆମେ କିନ୍ଦ୍ରିନା ଆଜି। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛେ ମନ୍ଦିରରେ। ଦେଖାବାର୍ ଲାଗି ଗୋଟେ ଭିଡ଼ିଓ ସର୍ଟ ପଡ଼ିଯିବା, ଲେକିନ୍ ଆମେ ଯାହା ପାରିଛୁଁ ତାହା ଦେଖେଇଛୁଁ। ହଁ, ଏତ୍କି ଥି ଆମେ ଇନୁ ଭ୍ଲଗ୍କେ ବନ୍ଦ କରୁଛୁଁ। ଆଗକେ ତାମାନେ ଆମେ ଯେନ୍ତା ଫିରମୁ ସେଟା ବି ଦେଖାମୁ। ବାକି ଇନିର୍ କାର୍ଯ୍ୟକ୍ରମ ଏତ୍କି ଥି ବନ୍ଦ।
ତ ଫାଇନାଲି ଆମେ ବାହାରି ପଡ଼ିଲୁ ଘର ଆଡ଼େ। ତ ମନ୍ଦିରନୁ ଭଗବାନର ଦର୍ଶନ କରିକିରି ବାହାରୁଛୁଁ ମୁଇଁ ଆଉ ସଞ୍ଜୟ ଦାଦା, ଦେଖିପାରୁଛ। ଏଥର ଘର ଯିମା। ମୌସମ ବି ପୁରା ବିଗିଡ଼ି ବସଲାନ ଟିକେ।
କେତେବେଲେ ବି ବର୍ଷା ନେବା।
ଘରକେ ଜଲ୍ଦି ଗଲେ କନ ବି ଦେଖୁଥିବ କେନ୍ତା ମୌସମ କରୁଛି ଯେ ପୁରା ଚାରିଦିଗ ଆଡ଼େ ପୁରା ଅନ୍ଧେରା କରିଦେଇଛି।
ମହାନଦୀ ଉପରେ ଉପରେ ଯିମୁ। ଆମର ମହାନଦୀ ପୁରା ଫୁଲ ପାଣି ହେଇଗଲାନ। ଆଉ ଗୁଟେ ଅଧେ ବର୍ଷା ହେଇଗଲା ବେଲେ ମହାନଦୀ ଫୁଲି କରି ପୁରା ତାମାନେ ସବୁଆଡ଼େ ଫੈଲିଯିବା।
ଉପରେ ଯିବାର ଗୋଟେ ଅଲଗା ମଜା। ଡିଷ୍ଟ୍ରିକ୍ଟ।
ଭଲସେ କହ।
ବର୍ତ୍ତମାନ ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଏଟା ହଉଛେ ଲଖନପୁର ବ୍ଲକ, ଯେନ୍ ଆମର ମହାନଦୀ ବ୍ରିଜ୍ ଅଛି ମହୁଲପାଲିର, ସେ ମହାନଦୀ ବ୍ରିଜ୍ କ୍ରସ୍ କରି କରି ଏଇଟା ଆଇଛୁଁ। କିନ୍ତୁ ଟିକେ ବାଇରେ ଏଇଟା କଞ୍ଚା ରାସ୍ତା ଅଛି, ତାରପରେ ସିଆଡ଼େ ପକ୍କା ରାସ୍ତା ଅଛି, ଫେର୍ ସିଆଡ଼େ କଞ୍ଚା ରାସ୍ତା ଅଛି। ତାମାନେ କଞ୍ଚା ରାସ୍ତା ପକ୍କା ରାସ୍ତାର ସମ୍ମିଳନ ଅଛି।
ସରକାର କେ
ଅଶେଷ ଅଶେଷ ଧନ୍ୟବାଦ ଏନ୍ତା ରୋଡ଼ର ସମ୍ମିଳନ ଦେବାର୍ ଲାଗି।
ଦରଖାସ୍ତ କରୁଛୁ କି ଏ ରାସ୍ତା କେ ଜଲ୍ଦ ସେ ଜଲ୍ଦ ବନାବାର ଲାଗି ପ୍ରୟାସ କରୁ।
ଇଆଡ଼େ ଅଛି ଆମର ମହୁଲପାଲିର ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଭିତରେ ଫେର ଏଇଟା ପକ୍କା ରାସ୍ତା, ତାରପରେ ଫେର କଞ୍ଚା ରାସ୍ତା ଅଛି। ଏନ୍ତା ବତରେ ଢୁଣା ହେଇଛେ, ଯଦି ବର୍ଷା ମାସେ ଆଇଲ ପାଏନ୍ ଜମିଛେ ବୋଲେ ଢୁଣା ଢିପା କିଛି ଶୁନ ପରଘେଇ ନେବ ଢୁଣାକେ, ତାରପରେ କିଲ୍ଲଉଥିବ ବଞ୍ଚ ବଞ୍ଚ। ଲେକିନ୍ କାଁ କର୍ମା, ଆମର ଦୁର୍ଭାଗ୍ୟ ହେ କି ଉଚ୍ଚ ବାଟେ ଯିବାରେ ପଡୁଛେ ସବୁଦିନ। ପକ୍କା ରାସ୍ତା NH ବାଇ ଫିଲ୍ ଖାଲି ଆକ୍ସିଲେଟର ନୁ ହାତ ଧରିଥିବାରେ ସିଧା ଗାଡ଼ି ପଲାବା, ହେତ୍କି ବତରେ ବଢ଼ିଆ ରୋଡ ଅଛି।
ଫାଇନାଲି ଆମେ ପହଞ୍ଚି ଗଲୁ ଏଇଟା କଣେଇକେଲା, ଏଇଟା କଣେଇକେଲାର ରାସ୍ତା।
ବସ୍ ଷ୍ଟପ୍।
ଏଇଟା କଣେଇକେଲାର ବସ୍ ଷ୍ଟପ୍ ଅଛି ଏଇନେ। ଏଇଟା କଣେଇକେଲା ବସ୍ ଷ୍ଟପ୍। ଇଆଡ଼େ ଯିବ ବୋଲେ କଣେଇକେଲା, ଆଉ ଇଆଡ଼େ ସିଧା ଯିବ ବୋଲେ ଏଇଟା ମୁରଲିପାଲି। ଏଇଟା ହଉଛି
କଣେଇକେଲା ଥାନା।
କଣେଇକେଲାର ଥାନା।
ଆଗାଡ଼େ ଆମର ଗେଟ୍ ଅଛି।
ଆଗରେ ଏଇଟା ଗେଟ୍ ଅଛି। ଏଇଟା ହଉଛି କଣେଇକେଲାର ଗେଟ୍। ସେ ବଡ଼। ତ ଫାଇନାଲି ଆମେ ପହଞ୍ଚି ଗଲୁ ଏଇଟା ମୁରଲିପାଲି ଛକ, ଦେଖିପାରୁଥିବ ତୁମେ।
ହେଲା ଆମର ସରିଗଲା।
ତ
ଚୋପରା ଖାଇଦେମୁ। ହେଲା ଖାଇ ବସମା। ଲବଣ ବୋଲସନ୍, ଭଲସନ୍ ଏନ୍ତା ଧୁଇ ନସନ୍, ତାପରେ ଗବନ ଜବନ ଖାସନ୍।
ଆସ ତମେ ବି ଖାଅ।
ମସ୍ତ।
ଆମର ଆଜିର ବ୍ଲଗ ଏତ୍କି ଦୂର ବନ୍ଦ ହେଲା, ତାମାନେ ଖତମ କଲୁ। ନେକ୍ସଟ ବ୍ଲଗ ଆଗକେ ଫେର ଆସବା। ସେ ନେକ୍ସଟ ବ୍ଲଗ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ଯେନ୍ଥିର୍ ଦ୍ୱାରା ଆପଣ ପ୍ରଥମେ ଦେଖିପାରିବେ। ଆଉ ତଲେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ କି ନେକ୍ସଟ ବ୍ଲଗ ଆମେ କେନ୍କେ ଗଲେ ଭଲ୍ ହେବା, ଟିକେ ଗୋଟେ ମତାମତ ଦଉନ୍। ରହୁଛୁଁ, ଜୟ ଜଗନ୍ନାଥ, ଗୁଡ୍ ବାଏ।